ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ପ୍ୟାର ଭରା ନମସ୍କାର। କେମିତି ଅଛନ୍ତି ଆପଣମାନେ? ଏବେ ତ ଟିକେ ଟିକେ ସବୁଆଡ଼େ ବର୍ଷା ହେଲାଣି, ତେଣୁ ବେଶୀ ଗରମ ଆଉ ନାହିଁ, ଟିକେ ଟିକେ ଥଣ୍ଡା ପଡ଼ୁଛି। କିଛି ଜାଗାରେ ହେଉଛି, କିଛି ଜାଗାରେ ହେଉନି। ଆଜି ତ ମଣ୍ଡେ, ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ଆଜି ମଣ୍ଡେ ଲଞ୍ଚ ଥାଳି ଟିକେ ସେୟାର କରିବି। କ'ଣ କ'ଣ ବେଶୀ ତ ମଣ୍ଡେରେ ସାଦା ଜିନିଷ ବେଶୀ ବନେନି, କିନ୍ତୁ ଗୋଟେ ନୂଆ ପ୍ରକାରର ମୁଗ ଡାଲି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ କରିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଆଉ ଘଣ୍ଟି ଦବାଇ ନାହାନ୍ତି, ସେମାନେ ପାଖରେ ଘଣ୍ଟି ଅଛି, ସବସ୍କ୍ରାଇବ୍ କି ସାଙ୍ଗେ ସାଙ୍ଗେ ଘଣ୍ଟି ବି ଦବାଇ ଦେବେ। ଯେତେବେଳେ ମୋର ନୂଆ ନୂଆ ନୋଟିଫିକେସନ୍ ରେସିପିରେ ଯିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଟା ହେଉଛି ମୁଁ ଲଞ୍ଚ ଥାଳି, ଆଜିର ଲଞ୍ଚ ଥାଳି। କିନ୍ତୁ ତା ଦେହରେ ହେଉଛି ମେନ୍ ହେଉଛି ମୁଗ ଡାଲି। ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ଲେଖା ହେଇଛି। ଆପଣ ଟିକେ ଏଇ ଥାଳିରୁ ଟିକେ ଗୋଟେ ବାଇଟ୍ ନିଅନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ହେଇଥିଲା। ଆପଣ ଟିକେ ଘିଅ ବି ପକାଇବେ ତା ଦେହରେ। ଯେହେତୁ ଦହି ଅଛି, ମୁଁ ଆଉ ଘିଅ ଲେମ୍ବୁ ପକାଇଲିନି। ମୁଗ ଡାଲି, ଗୋଟା ମୁଗ ଡାଲି, ତାକୁ ମୁଁ ଘଣ୍ଟେ ଭିଜେଇ ଦେଇଛି, ଭଲକି ଧୋଇକି ଭିଜେଇ ଦେଇଥିଲି। ତାପରେ ପାଣି ଲିଗାଡ଼ି ଦେଇ ରଖିଦେଇଛି। କୁକର୍ରେ ଏଇଟା ଇନଷ୍ଟାଣ୍ଟ ଡାଲି ହେବ, ୱାନ୍ ପଟ୍ରେ, ଗୋଟିଏରେ, ଆଉ ଛୁଙ୍କ କରିବା ଦରକାର ନାହିଁ। ମୁଁ ଏଇଟା ବହୁତ ବହୁତ ଏମିତିଆ ବହୁତ ଡାଲି ମୁଁ କରେ ଏକ୍ସପେରିମେଣ୍ଟ। ଛୁଙ୍କ କରିବା ଦରକାର ନାହିଁ। ମୁଁ ଡାଲମା ବି କରେ, ସେଇଟା କରେ, ତେଣୁ ତା ଦେହରେ କିଛି ଅସୁବିଧା ନାହିଁ। ଆପଣମାନେ କରିକି ଦେଖିବେ, ଟେଷ୍ଟି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଘିଅ ଟିକେ ପକାଇଛି 2 ଚାମଚ, ଆପଣମାନେ ଗୋଟେ ଚାମଚ ପକାଇ ପାରନ୍ତି, ତେଲରେ ବି କରିପାରନ୍ତି। ଆଉ ଟିକେ ଜିରା, ତେଜପତ୍ର ଆଉ ଟିକେ ଅଦା, ରସୁଣ ଆଉ କଞ୍ଚା ଲଙ୍କା ଅଳ୍ପ ଟିକେ 2 ଚାମଚ, ତାକୁ ମୁଁ ଗ୍ରେଟ୍ କରି ନେଇଯାଇଛି। ଏବେ ଏଇ ଦେଖନ୍ତୁ, ସବୁ ଲଙ୍କା ସାଙ୍ଗରେ ଆଉ ପିଆଜ ଦୁଇଟା ଟିକ୍ ଟିକ୍ କରି ଛୋଟ ଛୋଟ କରି, ଯେତେ ଛୋଟ ଛୋଟ କରି କାଟିଦେବେ। ବେଶୀ ସମୟ ଭାଜିବାକୁ ପଡ଼ିବନି, କାରଣ ଏଇଟା ତ ପ୍ରେସର୍ କୁକର୍ ହେବ। କିନ୍ତୁ ତଥାପି ଟିକେ ପିଆଜ ବ୍ରାଉନ୍ ହେଇଯିବ ଯେମିତି, ସେମିତି। ଆପଣମାନେ ଦେଖନ୍ତୁ, ଗୋଟେ ଡିଫରେଣ୍ଟ ଟାଇପ୍ର ଡାଲି କରୁଥିବେ ତ ସମସ୍ତେ। ଆଜିକାଲି ସମସ୍ତେ ସବୁ ୟୁଟ୍ୟୁବ୍ ଦେଖି ବହୁତ ଲୋକ ବହୁତ ଜିନିଷ କଲେଣି, କିନ୍ତୁ ତଥାପି ଟିକେ ନୂଆ ତ, ତେଣୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଟିକେ ଭାଜି ଦିଅନ୍ତୁ, ଟିକେ ଯେମିତି ପିଆଜ ବ୍ରାଉନ୍ ହେଇଯିବ, ମସଲା ଟିକେ ଭାଜି ହେଇଯିବ, ତା ଦେହରୁ ଯେଉଁ ସ୍ମେଲ୍ଟା ଚାଲିଯିବ। ଆଉ ଟମାଟୋ କାଟିକି ରଖିଥିବେ, ତାକୁ ଟମାଟୋକୁ ପକାଇଦେବେ। ଟମାଟୋଟା ପକାଇ କିଛି ଟମାଟୋ ନରମ ହେବା ଯାଏ, ଟିକେ, ବହୁତ ନରମ ହେବନି, ଟିକେ ଯେମିତି ଭାଜିଗଲେ ଟମାଟୋର ବି ସ୍ମେଲ୍ଟା ଟିକେ ଚାଲିଯିବ। ଏ ଦେଖନ୍ତୁ, ଭଲ କରି ଟିକେ ଭାଜିଦେବେ। ଟିକେ ଭାଜିଦେଲା ପରେ ଦେଖିବେ ତା'ର ନରମ ହେଇଯିବ। ଆଉ ଟେଷ୍ଟ ଆପଣ ଥରେ କରି ଦେଖିବେ, ତାପରେ ମୋ ଚ୍ୟାନେଲକୁ ମୋତେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଧରେ ନେଇଛି 1.5 ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର, ସବୁ ଲେଖା ହେଇଛି। 2 ସ୍ପୁନ୍ ଧନିଆ ପାଉଡ଼ର ଆପଣ ନ ପକାଇ ବି ପାରନ୍ତି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସେ। ଟିକେ ଜିରା ପାଉଡ଼ର ନେଇଛି ତା ଦେହରେ। ଆ ଦେହରେ ଡାଲମା ପାଉଡ଼ର ଫାଲମା ପାଉଡ଼ର କିଛି ପଡ଼େନି। ତାପରେ ତାକୁ ଟିକେ ଭଲ କରି ମିଶାଇ ଦେବେ କମ୍ ହିଟ୍ରେ ରଖିକିରି। ବାସ୍, ସବୁ ମସଲା ମିଶିଗଲା ତା ସାଙ୍ଗରେ, ତା ଦେହକୁ ସବୁ ଲାଗି ସବୁ ମସଲା ମିଶିଗଲା। ଏବେ ଯେଉଁ ଡାଲି ବତୁରା ହେଇକି ଥିଲା, ଏବେ ତାକୁ ତା ଦେହରେ ପକାଇ ଦେଇକି ଟିକେ ମିଶାଇ ଦିଅନ୍ତୁ। ବାସ୍, ଏଇଟା ଭିଜା ହେଇଥିଲା ଡାଲିଟା, ଭଲକି ଭିଜି ଯାଇଛି। ତା ଦେହରେ ଭଲକରି ମିଶାଇ ଦିଅନ୍ତୁ। ଏଇଟା ଚୋପା ଥିଲା ବାଲା ଡାଲି ହେବ। ଆଉ 1 ଲିଟର ମୁଁ ତା ଦେହରେ ପାଣି ଦେଇଛି। କିନ୍ତୁ ତା ଦେହରେ ବେଶୀ ବେଶୀ ମାନେ ମେଞ୍ଚା ମେଞ୍ଚା ରହିବ ଟିକେ ଗ୍ରେଭି ବାଲା, ବେଶୀ ଝୋଳ ରହିବନି ଆ ଦେହରେ। ଆପଣମାନେ ଚାହିଁଲେ ବେଶୀ ଝୋଳ କରିପାରନ୍ତି, କିନ୍ତୁ ଆ ଦେହରେ ଝୋଳ ରହିଲେ ଏତେ ଟେଷ୍ଟ ଆସିବନି ଆର। ମୁଗ ଡାଲିରେ ଝୋଳ ହେଲେ ଭଲ ଲାଗେନି। ମସୁର ଡାଲି, ହରଡ଼ ଡାଲି ବି ଟିକେ ବେଶୀ ପାଣି ହେଲେ ଭଲ ଲାଗେ, କିନ୍ତୁ ମୁଗ ଡାଲି ଭଲ ଲାଗେନି। 2ଟା ସିଟି ମାରିଦେବ, ବାସ୍, ତାପରେ ହେଇଗଲା। କିନ୍ତୁ ପ୍ରେସର୍ ରିଲିଜ୍ କରିବେନି, ଥଣ୍ଡା ହେଇଯିବା ପରେ ପ୍ରେସର୍ କୁକର୍ ଖୋଲିବେ। ଚାଲନ୍ତୁ, ଏବେ ଥଣ୍ଡା ହେଇଗଲାଣି, ଖୋଲିକିରି ଦେଖିବା। ପ୍ରେସର୍ କୁକର୍ ଖୋଲିଲେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି ଡାଲି। ଏମିତି ମେଞ୍ଚା ମେଞ୍ଚା ରହିବ, ଏମିତି ପୁରା ପରଫେକ୍ଟଲି ସିଝି ଯାଇଛି। ଦେଖିପାରୁଥିବେ ଆପଣ, ସିଝି ଯାଇଛି। ତା ଉପରେ ମୁଁ ଖାଲି ଗୋଟେ ଗାର୍ନିସ୍ ପାଇଁ ଗୋଟେ କଞ୍ଚା ଲଙ୍କା ପକାଉଛି। ଆପଣମାନେ ଯଦି କଞ୍ଚା ଲଙ୍କା ଖାଉଥିବେ ତାହେଲେ ପକାଇବେ, ଯଦି କଞ୍ଚା ଲଙ୍କା ନ ଖାଉଥିବେ ପକାଇବା ଦରକାର ନାହିଁ। ଟିକେ ଖାଲି ସୁନ୍ଦର ଦେଖାଯିବ ବୋଲି। ଦେଖନ୍ତୁ, ଡାଲିଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ର ଏମିତି ଡାଲି ଡାଲମାରେ ଧନିଆ ପତ୍ର ଭଲ ଲାଗେ। ଏମିତି ଧନିଆ ପତ୍ର ସବୁଥିରେ ଭଲ ଲାଗେ, ଶାଗକୁ ଛାଡ଼ିଦେଲେ। ପକାଇଦେବେ, ବାସ୍। ତାପରେ ଚାଲନ୍ତୁ ଆଜିର ଲଞ୍ଚ ଥାଳି ରେଡ଼ି କରିବା। ଭାତ ତା ଦେହରେ ଆମର ତ ବାସମତୀ ଚାଉଳ ଖାଉ, ବାସମତୀ ଚାଉଳ ନେଇଯାଇଛି ଭାତ। ତାପରେ ଏଇ ଯେଉଁ ଡାଲି, ମୁଗ ଡାଲି, ଗୋଟା ମୁଗ ଡାଲି କଲି, ଇନଷ୍ଟାଣ୍ଟ ଡାଲି। ସେ ହେଉଛି ୱାନ୍ ପଟ୍ ଡାଲି। ଆପଣଙ୍କୁ ବଘାରିବା ଝାମେଲା ହିଁ ନାହିଁ, ଛୁଙ୍କ କରିବା ବା ତଡ଼କା ଲଗାଇବା ଝାମେଲା ହିଁ ନାହିଁ। ତାପରେ ଏଇଟା ଟିକେ ପୋଟଳ ଆଳୁ କଷାଟା ଟିକେ ନେଇଯାଇଛି, ଆଉ ଟିକେ ଶାଗ, ଆମ ଛାତ ଉପରେ ବହୁତ ଶାଗ ହେଇଛି, ଆଳୁ ଭର୍ତ୍ତା ଟିକେ, ଛୁଇଁ ଭଜା, ସାଦା ଛୁଇଁ ଭଜା ନେଇଛି। ଏସବୁ ସୋମବାର ଜିନିଷ ହେଇଗଲା। ଆଉ ଖାଲି ଦହି ନେଇଯାଇଛି, ଦହିରେ ଖାଲି ଟିକେ ଲଙ୍କାଗୁଣ୍ଡ ପକାଇ ଦେଇଛି, ଆଉ ତା ଦେହରେ କିଛି ରାଇତା ଫାଇତା ଆଜି ବନାଇନି। କେମିତି ଲାଗିଲା ମୋ ଲଞ୍ଚ ଥାଳି ସୋମବାରର, ମୋତେ ଟିକେ କମେଣ୍ଟ କରି କହିବେ ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆପଣ ଚାଲନ୍ତୁ ଗୋଟେ ବାଇଟ୍ ନେଇକରି ଆଧରୁ ଖାଇକିରି ଦେଖିବେ ଭଲ ଲାଗୁଛି କି ନାହିଁ।
ଆପଣଙ୍କ ପାଇଁ ଥାଳି ଏଇଠି ଲଗେଇଲି। Please one bite. Thank you for watching Fire Food. Bye.